ବେଞ୍ଚ ଷ୍ଟ୍ରେଙ୍ଗଥ୍ ଖୋଜା, ସିନିୟରଙ୍କ ଭବିଷ୍ୟତ ହେବ ଚୂଡ଼ାନ୍ତ, କିଏ ନେବ ଦିଗ୍ଗଜ ପ୍ଲେୟରଙ୍କ ସ୍ଥାନ? ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 10 ବର୍ଷ ପରେ ଟାଇଟଲ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ସିନିୟର ପ୍ଲେୟରଙ୍କ ବିଫଳତା ପାଲଟିଥିଲା ପରାଜୟର ମୁଖ୍ୟ କାରଣ। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜାଙ୍କ ଭଳି ସିନିୟର ପ୍ଲେୟରଙ୍କ ପ୍ରଦର୍ଶନ ରହିଥିଲା ଦୟନୀୟ। ସିନିୟର ଖେଳାଳି ଭାବେ କେବଳ ଜସପ୍ରୀତ ବୁମରା ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ତାଙ୍କ ପ୍ରଦର୍ଶନ ବଳରେ ଭାରତ ଗୋଟିଏ ଟେଷ୍ଟ ଜିତିଥିଲା। 6 ମାସ ପରେ ଖେଳାଯିବ ପରବର୍ତ୍ତୀ ଟେଷ୍ଟ ସିରିଜ୍। ଏଥିପାଇଁ ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ରେ ହୋଇପାରେ ବଡ଼ ଅଦଳବଦଳ। କାରଣ ଅଷ୍ଟ୍ରେଲିଆ ଗସ୍ତ ସହ ରୋହିତ ଓ କୋହଲିଙ୍କ ଟେଷ୍ଟ କ୍ୟାରିୟର ଏକ ପ୍ରକାର ଶେଷ ହୋଇଛି। ଏବେ ଖୋଜାଯିବ ସିନିୟର ଖେଳାଳିଙ୍କ ବିକଳ୍ପ। ଦେଖିବାକୁ ଗଲେ ବ୍ୟାଟିଂ ବିଭାଗ ଏକ ପ୍ରକାର ସୁଦୃଢ଼, କାରଣ ବ୍ୟାଟିଂ ପାଇଁ ଅନେକ ଯୁବ ଖେଳାଳି ପ୍ରାୟ ପ୍ରସ୍ତୁତ। ସ୍ପିନ୍ ବୋଲିଂ ବିଭାଗର ପରବର୍ତ୍ତୀ ପିଢ଼ିଙ୍କୁ ମଧ୍ୟ ଚୟନକର୍ତ୍ତା ନଜରରେ ରଖିଛନ୍ତି। କିନ୍ତୁ ପେସ୍ ବୋଲିଂ ବିଭାଗ ଏବେ ବି ଅସମ୍ପୂର୍ଣ୍ଣ। ନାହାନ୍ତି ବୁମରାଙ୍କ ସହଯୋଗୀ। ସମୟ ଥିଲା ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ଈଶାନ୍ତ ଶର୍ମାଙ୍କୁ ନେଇ ଗଠିତ ପେସ୍ ବାହିନୀ ଟେଷ୍ଟ କ୍ରିକେଟରେ କରୁଥିଲେ ରାଜ। ବର୍ତ୍ତମାନ ଈଶାନ୍ତ ଅବସର ନେଇସାରିଛନ୍ତି। ଆହତ କାରଣରୁ ସାମି ଟିମ୍କୁ ଫେରିନାହାନ୍ତି। ବର୍ତ୍ତମାନ ବୁମରା ମଧ୍ୟ ଆହତ ହୋଇଛନ୍ତି। ଏମାନଙ୍କ ସ୍ଥାନ ପୂରଣ କରିବା ଭଳି ପେସ୍ ବୋଲର ପ୍ରସ୍ତୁତ କରିବାରେ ଭାରତ ବିଫଳ। ଅନ୍ୟପଟେ ମହମ୍ମଦ ସିରାଜ 36ଟି ଟେଷ୍ଟ ଖେଳିସାରିଥିଲେ ହେଁ ସେ ଗେମ୍ ଚେଞ୍ଜର ପାଲଟୁନାହାନ୍ତି। ଏବେ ବି ଲାଇନ୍ ଓ ଲେନ୍ଥକୁ ନେଇ ସଂଘର୍ଷ କରୁଛନ୍ତି ସିରାଜ। ଗତ 4 ବର୍ଷ ତଳୁ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟେଷ୍ଟ କ୍ରିକେଟ ପାଇଁ ପ୍ରସ୍ତୁତ କରାଯାଉଥିଲେ ମଧ୍ୟ ବାରମ୍ବାର ଆହତ ହେଉଥିବାରୁ ତାଙ୍କ କ୍ୟାରିୟର ମନ୍ଥର ଗତିରେ ଆଗକୁ ବଢୁଛି। ଆକାଶଦୀପ ଓ ମୁକେଶ କୁମାରଙ୍କ ନିକଟରେ ଦକ୍ଷତା ଭରପୁର ରହିଛି, ମାତ୍ର ସେମାନେ ଏପର୍ଯ୍ୟନ୍ତ ବିଦେଶରେ ଚମକ ଦେଖାଇ ନାହାନ୍ତି। ରଣଜୀ କିମ୍ବା ଘରୋଇ କ୍ରିକେଟ ଖେଳୁଥିବା ପେସ୍ ବୋଲରଙ୍କ ଉପରେ ଚୟନକର୍ତ୍ତାଙ୍କର ନଜର ରହିଥିଲେ ହେଁ ଏପର୍ଯ୍ୟନ୍ତ ନୂଆ ପେସ୍ ବୋଲରଙ୍କୁ ଦେଖିବାକୁ ମିଳୁନାହାନ୍ତି। ଅନ୍ୟପଟେ ବ୍ୟାଟିଂ ବିଭାଗରେ ଖୁବ୍ ଶୀଘ୍ର ଦୁଇଟି ସ୍ଥାନ ଖାଲି ହେବ। ରୋହିତ ଶର୍ମା ଓ ବିରାଟ କୋହଲି ବେଶୀ ସୁଯୋଗ ପାଇବେନି। ସେହିପରି ରାହୁଲଙ୍କୁ କେବଳ ସୀମିତ ଓଭର କ୍ରିକେଟ ଦଳରେ ସୁଯୋଗ ଦିଆଯିବ। ଏହି ତିନି ସିନିୟର ଖେଳାଳିଙ୍କ ସ୍ଥାନ ପୂରଣ କରିବା ପାଇଁ ବହୁ ଖେଳାଳି ପ୍ରସ୍ତୁତ। ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର ଓ ରଜତ ପାଟିଦାର। ଗାଇକୱାଡ ଖୁବ୍ ଶୀଘ୍ର ଓପନର ଭାବେ ରୋହିତଙ୍କ ସ୍ଥାନ ନେବେ। ବିକଳ୍ପ ବାମହାତୀ ବ୍ୟାଟର ଭାବେ ବର୍ତ୍ତମାନ ଦଳରେ ଜୟସ୍ୱାଲ ଓ ପନ୍ତ ରହିଛନ୍ତି। ଦେଖିବାକୁ ଗଲେ ବ୍ୟାଟିଂ କ୍ରମର 6 ନମ୍ବର ସ୍ଥାନରେ ଭାରତ ଜଣେ ବାମହାତୀ ବ୍ୟାଟର ଆବଶ୍ୟକ କରୁଛି। ଅଜିତ ଅଗରକର ଓ ତାଙ୍କ ଚୟନ କମିଟି ଉପରେ ଏବେ ଗୁରୁଦାୟିତ୍ୱ। ଇଂଲଣ୍ଡ ଗସ୍ତ ପୂର୍ବରୁ ଚୟନ କମିଟି ଏକ ବେଞ୍ଚ ଷ୍ଟ୍ରେଙ୍ଗଥ୍ ପ୍ରସ୍ତୁତ କରିବ। ଏହା ପୂର୍ବରୁ ରଣଜୀ ଟ୍ରଫିର ବାକି ସବୁ ମ୍ୟାଚ୍ ଉପରେ ନଜର ରଖିବାକୁ ହେବ। ନୂଆ ଖେଳାଳି ଖୋଜା ହେବେ। କେବଳ ଯେ ଖେଳାଳିଙ୍କ ପ୍ରଦର୍ଶନ ଦେଖାଯିବ ତା ନୁହେଁ, ପେସ୍ ବୋଲରକୁ ସୁହାଉଥିବା ପିଚ୍ କିମ୍ବା ଟର୍ଣ୍ଣିଂ ପିଚ୍ରେ ବ୍ୟାଟରଙ୍କ ପ୍ରଦର୍ଶନକୁ ଅଗ୍ରାଧିକାର ମିଳିବ। Bureau report, Pramey News 7 digital.